ହ୍ୟାଲୋ ଷ୍ଟୁଡେଣ୍ଟ ମାନେ, ଓଡ଼ିଆ ଫାର୍ମାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କୋର୍ସେସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଫାର୍ମା ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ପଢ଼ିଥିଲେ ଫାର୍ମାସ୍ୟୁଟିକ୍ସ, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ଏବଂ ହ୍ୟୁମାନ୍ ଏନାଟୋମି ଆଣ୍ଡ ଫିଜିଓଲୋଜି ଏବଂ ଫାର୍ମାକୋଗ୍ନୋସି। ସମସ୍ତ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ଆମର କିଛି ବାକି ଅଛି। ଆମର ଟେଷ୍ଟ ଅଫ୍ ପ୍ୟୁରିଟି ପର୍ଯ୍ୟନ୍ତ ସରିଥିଲା। ସ୍କୋପ୍ ଅଫ୍ ଫାର୍ମା କଣ୍ଟେଣ୍ଟରେ ଆମର ସ୍କୋପ୍ ଅଫ୍ ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ସରିଥିଲା, ଅବଜେକ୍ଟିଭ୍ ଅଫ୍ ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ଥିଲା ସରିଥିଲା, ଇରର୍ସ ଆଣ୍ଡ there type ସରିଥିଲା, ଇମ୍ପ୍ୟୁରିଟିସ୍ ଇନ୍ ଫାର୍ମାସ୍ୟୁଟିକାଲ ସରିଯାଇଥିଲା, ଟେଷ୍ଟ ଫର୍ ପ୍ୟୁରିଟି ସରିଥିଲା। ଆମର ବାକି ଥିଲା ଲିମିଟ୍ ଟେଷ୍ଟ। ଏ ଲିମିଟ୍ ଟେଷ୍ଟଟା ବାକି ଥିଲା। ଆମେ ଏ ଭିଡ଼ିଓ ମାନଙ୍କରେ ଲିମିଟ୍ ଟେଷ୍ଟ ପଢ଼ିବା। ଖାଲି ଲିମିଟ୍ ଟେଷ୍ଟ ଆମର ପଢ଼ି ସାରିଲା ପରେ ଆମର ଫାର୍ଷ୍ଟ ଚାପ୍ଟରଟା ସରିଯିବ। ତାପରେ ନେକ୍ସଟ ଆମେ ଚାପ୍ଟର ଗୁଡ଼ାକ ଆସିବ, MCQ ଆସିବ, ଡେଫିନେସନ୍ ଆସିବ, ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ହିସାବରେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଆସିବ। ଯେଉଁମାନେ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ସେମାନେ ଆମର ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ପ୍ଲେଲିଷ୍ଟକୁ ଯାଇକି ଆମର ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି କୁ ଚେକ୍ କରନ୍ତୁ ବା ପ୍ଲେଲିଷ୍ଟକୁ ଯାଇକି ସେମାନେ ଆମର ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ସମସ୍ତ ପ୍ଲେଲିଷ୍ଟ ଗୁଡ଼ାକ ସେଥିରେ କ୍ରିଏଟ୍ କରିଦିଆଯାଇଛି। Pharmaceutics, pharmaceutical chemistry, human anatomy, pharmacognosy ସମସ୍ତ ପାଇଁ ସେପାରେଟ୍ ସେପାରେଟ୍ ପ୍ଲେଲିଷ୍ଟ ଅଛି। ସେଥିରେ ଆପଣ ସବୁ ଭିଡ଼ିଓ ଗୁଡ଼ାକ ପାଇଯିବେ। ତ ନିହାତି ଭାବରେ କାହିଁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ଓଡ଼ିଆ ଫାର୍ମା ନେଇ ଆସିଛି ଡିପ୍ଲୋମା ଇନ୍ ଫାର୍ମାସି କୋର୍ସ ଓଡ଼ିଆ ଲାଙ୍ଗୁଏଜରେ। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେଉଁଥିରେ କି ସମସ୍ତେ ଭଲ ଭାବରେ ଜାଣିପାରିବେ। ଆଜି ଦେଖିବା ଆମେ ଲିମିଟ୍ ଟେଷ୍ଟ। ଲିମିଟ୍ ଟେଷ୍ଟ କ'ଣ? Limit test is a quantitative or semi quantitative test. ଏଇଟା ଗୋଟେ କ୍ୱାଣ୍ଟିଟେଟିଭ୍ ଟେଷ୍ଟ ଅଟେ ବା ସେମି କ୍ୱାଣ୍ଟିଟେଟିଭ୍, ଅଧା ଏଥିରେ କ୍ୱାଣ୍ଟିଟି ଜଣାପଡ଼େ ବା କ୍ୱାଣ୍ଟିଟି ଅଧା ଭାବରେ ଜଣାପଡ଼ିଥାଏ, which perform to identify and can control small amount of impurities. ଏଇ ଟେଷ୍ଟଟା ଆମ ପରଫର୍ମ କରିଥାଉ ଏଥିପାଇଁ ଯେ ଆଇଡେଣ୍ଟିଫାଏ କରିବା, ଆମେ ଜାଣିପାରିବା ଏବଂ ଆମେ କଣ୍ଟ୍ରୋଲ କରିପାରିବା ସ୍ମଲ୍ ଆମାଉଣ୍ଟ ଅଫ୍ ଇମ୍ପ୍ୟୁରିଟି। କିଛି ଯଦି ମାଇନର୍ ଇମ୍ପ୍ୟୁରିଟିଜ୍ ଅଛି, କମ୍ ଆମାଉଣ୍ଟର ଇମ୍ପ୍ୟୁରିଟିଜ୍ ଅଛି, ତାହେଲେ ତାକୁ ଆମେ ଆଇଡେଣ୍ଟିଫାଏ କରିପାରିବା ଏବଂ କଣ୍ଟ୍ରୋଲ କରିପାରିବା ପାଇଁ ଆମେ ଲିମିଟ୍ ଟେଷ୍ଟ କରିଥାଉ, ପରଫର୍ମ କରିଥାଉ, which are present in the substance to be analyze. ଯେଉଁଟାକି ଆମେ ଆନାଲାଇଜ୍ଡରେ ଯେଉଁ ସବଷ୍ଟାନ୍ସଟା ନେଇଥାଉ, ସେଇଥିରେ ଲିମିଟ୍ ଆମର ଇମ୍ପ୍ୟୁରିଟିସ୍ ଅଛି କି ନାହିଁ ବୋଲି ଜାଣିବା ପାଇଁ ଆମେ ଏଇ ଟେଷ୍ଟକୁ କରିଥାଉ। Limit test are not based on numerical value. Limit ଟେଷ୍ଟରେ କୌଣସି ନମ୍ବର ଭ୍ୟାଲୁ ଆସିନଥାଏ ଯେ ଏତିକି ନମ୍ବର ଏଇଟା ଆପଣଙ୍କର ଇମ୍ପ୍ୟୁରିଟିସ୍ ପ୍ରେଜେଣ୍ଟ ଅଛି ବୋଲି ସେମିତି କୌଣସି ଆମର ଆସିନଥାଏ। ଏଥିରେ କ'ଣ ଆସିଥାଏ? ଖାଲି ଆମେ ଟର୍ବିଡ଼ିଟିକୁ ଦେଖିବା, ଚେକ୍ କରିବା ଯେ ଏଥିରେ ଅଛି ନା ନାହିଁ, ଏତିକି ଆମେ ଜାଣିପାରିବା। ଯେମିତି ପିଏଚ୍ରେ, ଏହାର ପିଏଚ୍ ଯେତେବେଳେ ଆମେ ରିଡ଼ିଂ ନେଉ, ପିଏଚ୍ ସେଥିରେ ଜଣାପଡ଼େ 5 କିମ୍ବା 6 କିମ୍ବା 7 ଅଛି ବୋଲେ ସେଥିରେ ଗୋଟେ ନମ୍ବର ଆସିଥାଏ। କିନ୍ତୁ ଲିମିଟ୍ ଟେଷ୍ଟରେ କୌଣସି ନମ୍ବର ଆସିନଥାଏ। ଖାଲି ଆମେ ଜାଣିପାରିବା ଏଠି ଇମ୍ପ୍ୟୁରିଟିସ୍ ପ୍ରେଜେଣ୍ଟ ଅର୍ not, ଏତିକି ଜାଣିପାରିବା। In this test we are perform the comparison କରିବା ଟର୍ବିଡ଼ିଟି, ଓପାଲେସନ୍ସ ଯାହାକୁ କୁହାଉ, turbidity or colour intensity between the standard solution and test sample. ଏଇଥିରେ ଆମେ କ'ଣ ଜାଣିପାରିବା ଯେ ଟର୍ବିଡ଼ିଟି ପ୍ରେଜେଣ୍ଟ ଅଛି, କେତେ ଅଛି, ଆଉ କମ୍ପାରିଜନ୍ କରିବା କଲର୍ ଇଣ୍ଟେନ୍ସିଟି ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ଆଉ ଟେଷ୍ଟ ସାମ୍ପଲ୍ ମଧ୍ୟରେ ଆମେ ଖାଲି କମ୍ପାରିଜନ୍ କରିକି ଜାଣିପାରିବା। ଅଫ୍ ଲିମିଟ୍ ଟେଷ୍ଟ ଇମ୍ପୋର୍ଟାନ୍ସ, ଆମକୁ ଲିମିଟ୍ ଟେଷ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ? Limit test indicate the incompatibility of the solution in the presence of another substance. ଯଦି କିଛି ଅନ୍ୟ ସବଷ୍ଟାନ୍ସ ଅଛି, ତାହେଲେ ସେ ଇନକମ୍ପାଟିବିଲିଟି ମେ ବି ହେଇପାରେ। ସେଥିପାଇଁ ସେ ତାକୁ ସୂଚାଏ। ଲିମିଟ୍ ଟେଷ୍ଟ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଏଥିରେ ଅନ୍ୟ ସଲ୍ୟୁସନ୍ ସବଷ୍ଟାନ୍ସ ଅଛି କି ନାହିଁ, ଯାହାଦ୍ୱାରା କି ସେ ଇନକମ୍ପାଟିବିଲିଟି ଯେଉଁ ଅପମିଶ୍ରଣ ହେଇଯିବ, ନିହାତି ଭାବରେ ଅନ୍ୟ ଜିନିଷ ପ୍ରଡ୍ୟୁସ୍ ହେଇଯିବ। ତ limit test are define the amount of impurities which are present in the solution. ଆଉ ଆମାଉଣ୍ଟ ଆମକୁ ବତାଏ ଯେ, ଆମକୁ ସୂଚାଏ ଯେ ଏଥିରେ ଇମ୍ପ୍ୟୁରିଟିସ୍ ଅଛି, ପ୍ରେଜେଣ୍ଟ ଅଛି, ଏତେ ଆମାଉଣ୍ଟର ଇମ୍ପ୍ୟୁରିଟିସ୍ ଅଛି ବୋଲି ସେ ସୂଚାଏ। ଆମେ କଲର୍ ଇଣ୍ଟେନ୍ସିଟିକୁ ଦେଖିକି ଜାଣିପାରିବା ଯେ ଏତିକି ଅଛି ବୋଲିକି, ଆମର ଇମ୍ପ୍ୟୁରିଟିସ୍ ଏତିକି ପ୍ରେଜେଣ୍ଟ ଅଛି ବୋଲିକି ଆମେ ଜାଣିପାରିବା। Limit test are help in the purity and clarity of the solution. Limit test ଆମକୁ ହେଲ୍ପ କରେ ସେ ସଲ୍ୟୁସନ୍ କେତେ ପିଓର ଅଛି ଏବଂ କେତେ କ୍ଲାରିଫାଏ ଅଛି, କେତେ ପୁରା କ୍ଲିଅର୍ ଭିଜିବଲ୍ ଅଛି, ସେଇ ଜିନିଷକୁ ଆମ ବତେଇଥାଏ ଲିମିଟ୍ ଟେଷ୍ଟ କ୍ଲାରିଟି ଭାବରେ। ତ ଆମର ଲିମିଟ୍ ଟେଷ୍ଟ ପ୍ରଥମେ ଅଛି କ୍ଲୋରାଇଡ଼୍। କ୍ଲୋରାଇଡ଼୍ରେ ଦେଖିବା। ଏଇଥିରେ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲ ହିସାବରେ ବତାଯାଇଛି। ଏଇ ଯାହା କିଛି ନୋଟ୍ ଅଛି, ଆପଣ ଏକ୍ଜାମ୍ରେ ମଧ୍ୟ ଲେଖିପାରିବେ ଏବଂ ପ୍ରାକ୍ଟିକାଲରେ ମଧ୍ୟ ଲେଖିପାରିବେ। ଏଇ ଯଦି ଆପଣ ଏହି ହିସାବରେ ମଧ୍ୟ ଏକ୍ଜାମ୍ରେ ଲେଖୁଛନ୍ତି, ଆପଣଙ୍କୁ ନିହାତି ମାର୍କ ମିଳିବ, କାରଣ ଏଥିରେ ଆପଣ ସ୍ପେସିଫିକ୍ ସବୁ ଜିନିଷକୁ ଆପଣ ହାଇଲାଇଟ୍ କରିକି ଲେଖିଛନ୍ତି। ଆପାରେଟସ୍ ସେପାରେଟ୍ ଗୋଟେ ସାଇଡ଼୍ରେ ଲେଖିଲେ, କେମିକାଲ ଗୋଟେ ସାଇଡ଼୍ରେ ଲେଖିଲେ, କେମିକାଲ ରିଆକ୍ସନ୍ ଲେଖିଲେ, ପ୍ରୋସିଜିଓର, ଅବଜରଭେସନ୍, ପୁରା ପ୍ରାକ୍ଟିକାଲ ମେଥଡ଼ରେ ବି ଯଦି ଆପଣ ଏକ୍ଜାମ୍ରେ ଲେଖିକି ଆସୁଛନ୍ତି, ଆପଣଙ୍କୁ ନିହାତି ଭାବେ ଭଲ ମାର୍କ ଆସିବ। ତ ଦେଖନ୍ତୁ, ଆପାରାଟସ୍ ରିକ୍ୱାୟାର୍ଡ଼ରେ କ'ଣ କ'ଣ ଅଛି? ନେସନଲ୍ ସିଲିଣ୍ଡର। ପ୍ରଥମେ ଆପଣ ନେସନଲ୍ ସିଲିଣ୍ଡର ନେବେ। କେତେଟା? ଦୁଇଟା ନେସନଲ୍ ସିଲିଣ୍ଡର ଲାଗିବ। ପିପେଟ୍ ଗୋଟେ ଲାଗିବ, ଷ୍ଟିରିଂ ରଡ଼୍ ଗୋଟେ ଲାଗିବ, ବିକର ଦୁଇଟା ଲାଗିଯିବ ବା ଗୋଟେ ନେଲେ ବି ଚଳିବ। ଆମେ ବିକର ନେବା ଟେଷ୍ଟ ସାମ୍ପଲ୍କୁ ଡିଜଲ୍ଭ କରିବା ପାଇଁ। ତାପରେ ଆସିଲା ଷ୍ଟାଣ୍ଡ। ଷ୍ଟାଣ୍ଡ ଗୋଟେ ନେବାକୁ ପଡ଼ିବ, ହ୍ୱାଇଟ୍ ଟାଇଲ୍ ଗୋଟେ ନେବାକୁ ପଡ଼ିବ। ହ୍ୱାଇଟ୍ ଟାଇଲ୍ରେ ଆମେ ଇଣ୍ଟେନ୍ସିଟି ଦେଖିପାରିବା, ସେଥିପାଇଁ ହ୍ୱାଇଟ୍ ଟାଇଲ୍ ଦରକାର ପଡ଼ିଥାଏ। ବିଭିନ୍ନ କଲେଜମାନଙ୍କର ଯେଉଁ ପ୍ରାକ୍ଟିକାଲ୍ ଲ୍ୟାବ୍ ଥାଏ, ସେଥିରେ ହ୍ୱାଇଟ୍ ଟାଇଲ୍ ପଡ଼ିଥାଏ, ସେଥିପାଇଁ ହ୍ୱାଇଟ୍ ଟାଇଲ୍ ନହେଲେ ବି ଚଲିଥାଏ। ଦେଖନ୍ତୁ, କେମିକାଲ ରିକ୍ୱାରମେଣ୍ଟ। କେମିକାଲ ରିକ୍ୱାରମେଣ୍ଟରେ କ'ଣ ଆସିବ? ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ଼୍, 10% ବାଲା ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ଼୍ ନେବା, ସିଲଭର ନାଇଟ୍ରେଟ୍ 5%, ଟେଷ୍ଟ ସାମ୍ପଲ୍ ନେବା ଆଉ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ନେବା। ଏଇ ଥିଲା ଆମର ଆପାରେଟସ୍ ଏବଂ କେମିକାଲ ରିକ୍ୱାରମେଣ୍ଟ। ତାପରେ ଦେଖିବା କେମିକାଲ ରିଆକ୍ସନ୍। କ'ଣ କ'ଣ କେମିକାଲ ରିଆକ୍ସନ୍ ହେଉଛି ଦେଖନ୍ତୁ। ଇଏ ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ରିଆକ୍ସନ୍ କରିବ silver nitrate with nitric acid media, dilute nitric acid ମିଡ଼ିଆରେ। ଏଇ ମାଧ୍ୟମ, ମିଡ଼ିଆ ମାନେ ମାଧ୍ୟମ, ଏଇ ମାଧ୍ୟମରେ ରିଆକ୍ସନ୍ କରିବ କିଏ କିଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ସିଲଭର ନାଇଟ୍ରେଟ୍। ତ ଆମର ରିଜଲ୍ଟ କ'ଣ ଆସିବ? ସିଲଭର କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ ନାଇଟ୍ରେଟ୍ ଆମର ଫର୍ମ ହେବ। ବୁଝିପାରିଲେ? ତାପରେ ଠିକ୍ ସେଇ ପ୍ରକାର କ୍ଲୋରାଇଡ଼୍ ଆୟନ୍ ଯଦି ସିଲଭର ନାଇଟ୍ରେଟ୍ ସହିତ ରିଆକ୍ସନ୍ କଲା, ସେଇ ସେମ୍ ମିଡ଼ିଆ ନାଇଟ୍ରିକ୍ ଏସିଡ଼୍ ମିଡ଼ିଆରେ, ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ଼୍ ମିଡ଼ିଆରେ ଆମର ରିଜଲ୍ଟ ଆସିବ ସିଲଭର କ୍ଲୋରାଇଡ଼୍ ଏବଂ ନାଇଟ୍ରେଟ୍ ଆମର ବାହାରିବ। ବୁଝିପାରିଲେ? ତ ପ୍ରିନ୍ସିପଲ୍ରେ ଦେଖିବା, the limit test of chloride based upon the chemical reaction between the soluble chloride ion with the silver nitrate reagent in nitric acid media. ଯାହା କହୁଥିଲି ଯେ ଆମର କ୍ଲୋରାଇଡ଼୍ ଆୟନ୍ ସିଲଭର ନାଇଟ୍ରେଟ୍ ସହିତ ରିଆକ୍ସନ୍ କଲା, soluble chloride ion silver nitrate ସହିତ ରିଆକ୍ସନ୍ କଲା, କାହା ସହିତ? ନାଇଟ୍ରିକ୍ ଏସିଡ଼୍ ମିଡ଼ିଆରେ। The insoluble silver chloride renders the test turbidity. ଏଇ ଯେଉଁ ଇନସଲ୍ୟୁବୁଲ୍ ସିଲଭର କ୍ଲୋରାଇଡ଼୍ ବାହାରିଗଲା, ଏଇଟା ସଲ୍ୟୁବୁଲ୍ ଥିବ, କ୍ଲୋରାଇଡ଼୍ ସଲ୍ୟୁବୁଲ୍ ଥିବ, କିନ୍ତୁ ଯେତେବେଳେ ସିଲଭର ସହିତ ମିଶିଯିବ, ସିଲଭର କ୍ଲୋରାଇଡ଼୍ ହେଇଯିବ, ସେ ଇନସଲ୍ୟୁବୁଲ୍ ହେଇଯିବ। ଆଉ ଇନସଲ୍ୟୁବୁଲ୍ ହେଇଗଲା ପରେ ସେ ତା ଟର୍ବିଡ଼ିଟି ଦେଖେଇବ। ମାନେ ଆମେ ଯଦି ଗୋଟେ ଅଧା କପ୍ ପାଣି ନେବା ଏବଂ ସେଥିରେ ଗୋଟେ କିମ୍ବା ଦୁଇ ଟୋପା ଆମେ ଯଦି କ୍ଷୀର ସେଥିରେ ଦେଇଦେବା, ତାହେଲେ ଯେଉଁ ପ୍ରକାର ସେ ଗୋଟେ ଦେଖେଇବ, ଗୋଟେ ହ୍ୱାଇଟ୍ କଲର୍ର ଦେଖେଇବ, ତାକୁ କୁହାଯାଏ ଟର୍ବିଡ଼ିଟି। ସେ ଠିକ୍ ସେଇ ପ୍ରକାର କିଛି ଗୋଟେ ଆମକୁ ଦେଖାଯିବ, ସେଇ ଟର୍ବିଡ଼ିଟି ଦେଖାଯିବ। ବୁଝିପାରିଲେ ଟର୍ବିଡ଼ିଟି କ'ଣ? ତ the turbidity is compare with the standard turbidity produced by the addition of silver nitrate to know the amount of chloride ion. ତାପରେ କ'ଣ କରାଯିବ? ଆମର ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ରେ ଯେଉଁଟା ଥିବ ଆମର ସିଲଭର ନାଇଟ୍ରେଟ୍, ସେଥିରେ ଏଡ଼୍ କରିକି ସେଥିରେ ଦେଖାଯିବ କ୍ଲୋରାଇଡ଼୍ ଆୟନ୍ ଯେଉଁ ପ୍ରେଜେଣ୍ଟ ଥିବ, ସେଇ ସହିତ ଆମେ କମ୍ପାରିଜନ୍ କରିବା। ଟେଷ୍ଟ ସଲ୍ୟୁସନ୍ ଏବଂ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ଦୁଇଟାକୁ, ଉଭୟକୁ ଆମେ କମ୍ପାରିଜନ୍ କରିବା ଏବଂ ସେଥିରେ ଯଦି ଆମର ଟେଷ୍ଟ ସଲ୍ୟୁସନ୍ ଯଦି କମ୍ ଟର୍ବିଡ଼ିଟି ଦେଖେଇଲା ଷ୍ଟାଣ୍ଡାର୍ଡ଼ ଠାରୁ, ତାହେଲେ ଏଇ ଟେଷ୍ଟଟା ଆମର ପାସ୍ ହେଇଯିବ, ମାନେ ଆମାଉଣ୍ଟ ଆମର ଠିକ୍ ଅଛି ବୋଲି ଜଣାଯିବ। If the test solution less turbidity then the standard sample passes the test. ଯଦି ଆମର ଟେଷ୍ଟ ସଲ୍ୟୁସନ୍ଟା ଷ୍ଟାଣ୍ଡାର୍ଡ଼ ଠାରୁ କମ୍ ଟର୍ବିଡ଼ିଟି ଦେଖେଇଲା, ତାହେଲେ ଟେଷ୍ଟକୁ ଆମେ ପାସ୍ କରିଦେବା। ବୁଝିପାରିଲେ? ତାପରେ ଦେଖନ୍ତୁ ପ୍ରୋସିଜିଓର। ପ୍ରୋସିଜିଓରରେ ଆମେ ଲେଖିଲା ଗୋଟେ ପଟରେ ଟେଷ୍ଟ ସଲ୍ୟୁସନ୍, ଆଉ ଗୋଟେ ପଟରେ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍। ତାପରେ ଆମେ କ'ଣ ନେବା? ଗୋଟେ ବିକର ନେବା। ବିକରରେ କ'ଣ କରିବା? ଡିଜଲ୍ଭ ଦ ସ୍ୟାମ୍ପଲ୍, ଆମକୁ ଯାହା ସ୍ୟାମ୍ପଲ୍ ଦିଆଯିବ, in distil water. Distil water ଆମର ଯେଉଁ ଥିବ, ସେଥିରେ ଆମେ ଡିଜଲ୍ଭ କରିବା ଟେଷ୍ଟ ସ୍ୟାମ୍ପଲ୍କୁ ଗୋଟେ ବିକରରେ and transport to a Nessler cylinder. ଆମେ କିଛି ଡିଷ୍ଟିଲ୍ ୱାଟର୍ କିଛି ପ୍ରଥମେ ଆମର ସ୍ୟାମ୍ପଲ୍ ନେବା, ସ୍ୟାମ୍ପଲ୍କୁ ଆମେ ଡିଜଲ୍ଭ କରିବା ଡିଷ୍ଟିଲ୍ ୱାଟର୍ ସହିତ। 5 ml ବା 10 ml distil water ସହିତ ଆମେ ଡିଜଲ୍ଭ କରିଦେଲା। ଡିଷ୍ଟିଲ୍ ୱାଟର୍ ସହିତ ଡିଜଲ୍ଭ କରିସାରିଲା ପରେ ତାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ନେସନଲ୍ ସିଲିଣ୍ଡରକୁ। ତାପରେ ଠିକ୍ ସେହିପରି ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ କ'ଣ କରିବା? ଆଉ ଗୋଟେ ନେସନଲ୍ ସିଲିଣ୍ଡର ନେବା ଆଉ 1 ml of standard sample ନେଇଯିବା। 1 ml of standard sample in another cylinder, ଗୋଟିଏ ଅନ୍ୟ ସିଲିଣ୍ଡରରେ ବା ନେସନଲ୍ ସିଲିଣ୍ଡରରେ ନେଇଯିବା। ତାପରେ କ'ଣ କରିବା? ସେକେଣ୍ଡ ପାର୍ଟରେ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? Then add 1 ml of nitric acid and make up the volume up to 50 ml by adding distil water. ଏଇଥିରେ ବି ସେଇ ସେମ୍ 1 ml nitric acid ମିଶାଇଦେଲା ଆଉ ଭଲ୍ୟୁମ୍କୁ 50 ml କରିଦେବା। ଏଇ ଭଲ୍ୟୁମ୍ ଯେଉଁ 50 ml କରିବା, ଆମେ କେମିତି କରିବା? ଆମେ ଦେଖନ୍ତୁ, ଯେତେବେଳେ ଡିଜଲ୍ଭ କରିଥିଲା 5 ml water କିମ୍ବା 10 ml ୱାଟର୍ରେ ଆମେ ଡିଜଲ୍ଭ କଲା, ତାପରେ 1 ml ଆମେ ନାଇଟ୍ରିକ୍ ଏସିଡ଼୍ ଏଡ଼୍ କଲା, ଟୋଟାଲ୍ ଭଲ୍ୟୁମ୍ ଆମର କେତେ ହେଇଗଲା? ଯଦି 5 ml dissolve କରିଛୁ, ତାହେଲେ 6 ml ହେଇଗଲା। 6 ml ହେଇଗଲା। ତାପରେ ଆମେ ଭଲ୍ୟୁମ୍ ଟୋଟାଲ୍ 50 ml କରିବାକୁ ପଡ଼ିବ, ମାନେ 50 ml ପାଣି ମିଶାଇବାର ନାହିଁ, ଡିଷ୍ଟିଲ୍ ୱାଟର୍ 50 ml ମିଶାଇବାର ନାହିଁ। ଟୋଟାଲ୍ ଭଲ୍ୟୁମ୍ ଟୋଟାଲ୍ ଭଲ୍ୟୁମ୍ ଆମକୁ 50 କରିବାକୁ ପଡ଼ିବ। ଏଡ଼ିଂ ଡିଷ୍ଟିଲ୍ ୱାଟରକୁ ଏଡ଼୍ କରିକି ଟୋଟାଲ୍ ଭଲ୍ୟୁମ୍ ଆମକୁ 50 କରିବାକୁ ପଡ଼ିବ। ମାନେ ଏଇଟା 6 ml ହେଲା। ଏକ୍ଜାମ୍ପଲ୍ ମନେ କରନ୍ତୁ, 5 ml ଆମେ ଡିଜଲ୍ଭ କଲା distilled water, 1 ml nitric acid ମିଶିଲା, କେତେ ହେଲା? 6 ml। ତାପରେ ଆମେ ଆଉ କେତେ ମିଶିବା? 44 ml ଆଉ ଡିଷ୍ଟିଲ୍ ୱାଟର ଏଡ଼୍ କରିବା। ପାଖାପାଖି 44 ml ଆମକୁ ଏଡ଼୍ କରିବାକୁ ପଡ଼ିବ ଏବଂ ଭଲ୍ୟୁମ୍କୁ 50 କରିବାକୁ ପଡ଼ିବ। ଠିକ୍ ଏଇପରି ଏଇପଟେ ମଧ୍ୟ ସେଇ ସେମ୍ କରିବ। ଏଇପଟେ ମଧ୍ୟ ଆମର 50 ml volume makeup କରିବାକୁ, ମେକଅପ୍ ଦ ଭଲ୍ୟୁମ୍, ମାନେ ଟୋଟାଲ୍ 50 mL ଭଲ୍ୟୁମ୍କୁ ମେକଅପ୍ କରିବାକୁ ପଡ଼ିବ। ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ ହେଲା? Finally add 1 ml of silver nitrate. Silver ନାଇଟ୍ରେଟ୍କୁ ମିଶାଇଦେବା ଆଉ ଷ୍ଟିଅର୍ କରିବା। ଷ୍ଟିଅର୍ କରିବା immediately with stirring rod. Stirring rod ମାଧ୍ୟମରେ ଆମକୁ ଷ୍ଟିଅର୍ କରିବା। ଯେତେବେଳେ ବି ଷ୍ଟିଅର୍ ଜିନିଷ ଆସିବ, ନିହାତି ଭାବରେ ଷ୍ଟିରିଂ ରଡ଼୍ ସହିତ ଆମେ ଷ୍ଟିଅର୍ କରିବ ଏବଂ set aside for 5 minute. ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ରଖିଦେବା। ବୁଝିପାରିଲେ? ତାପରେ ସେ ଷ୍ଟାଣ୍ଡାର୍ଡ଼ ସାମ୍ପଲ୍ରେ ମଧ୍ୟ ସେଇ ସେମ୍ ପ୍ରୋସିଜିଓର। ସେଥିରେ 1 ml silver nitrate ମିଶାଇଦେବା ଆଉ ଇମିଡ଼ିଏଟଲି ଷ୍ଟିଅର୍ କରିବା ଷ୍ଟିରିଂ ରଡ଼୍ ସାହାଯ୍ୟରେ। ତାପରେ ତାକୁ ଗୋଟେ ସାଇଡ଼୍ରେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଇଏ ଥିଲା ଆମର ପ୍ରୋସିଜିଓର। ପ୍ରଥମେ ଟେଷ୍ଟ ସାମ୍ପଲ୍ କ'ଣ କଲେ? ଗୋଟିଏ ବିକର ନେଲେ। ବିକରରେ ଆମେ କ'ଣ କଲେ ଯେ ଆମର ସାମ୍ପଲ୍ ନେଲେ। ସାମ୍ପଲ୍କୁ ଡିଷ୍ଟିଲ୍ ୱାଟର୍, କିଛି ଡିଷ୍ଟିଲ୍ ୱାଟର୍ରେ ତାକୁ ଡିଜଲ୍ଭ କରିଦେଲେ। ଡିଜଲ୍ଭ କରିସାରିଲା ପରେ ଗୋଟେ ନେସେରଲ୍ ସିଲିଣ୍ଡରକୁ ଟ୍ରାନ୍ସଫର୍ କରିଦେଲେ। ତାପରେ 1 ml nitric acid ମିଶାଇଲେ ଆଉ ଭଲ୍ୟୁମ୍ ତାକୁ 50 ml କଲେ। ତାପରେ 50 ml କଲା ପରେ 1 ml silver nitrate ଦେଇଦେଲେ। ତାପରେ ଷ୍ଟିରିଂ ରଡ଼୍ ସାହାଯ୍ୟରେ ତାକୁ ଇମିଡ଼ିଏଟଲି ଷ୍ଟିଅର୍ କରିଦେଲେ। ଷ୍ଟିଅରିଂ କରିସାରିଲା ପରେ, କାହିଁକି ଇମିଡ଼ିଏଟଲି କରିବା ଯେ silver nitrate insoluble silver chloride produce ହେବ, ସେଥିପାଇଁ ତାକୁ ଷ୍ଟିରିଂ କରିବାକୁ ପଡ଼ିବ। ଇନସଲ୍ୟୁବଲ୍ ସିଲଭର ନାଇଟ୍ରେଟ୍ ପ୍ରଡ୍ୟୁସ୍ ହେବ, ସେଥିପାଇଁ ଇମିଡ଼ିଏଟଲି ଷ୍ଟିଅର୍ କରିବାକୁ ପଡ଼ିବ ଷ୍ଟିୟରିଂ ରଡ଼୍ ସାହାଯ୍ୟରେ ଏବଂ ଷ୍ଟିରିଂ କରିସାରିଲା ପରେ ଗୋଟେ ସାଇଡ଼୍ରେ ରଖିଦେବାକୁ ପଡ଼ିବ। ଠିକ୍ ସେହିପରି finally add 1 ml standard ସଲ୍ୟୁସନ୍ରେ ମଧ୍ୟ। ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ରେ କ'ଣ ହେଲା? 1 ml standard solution ନେଲା ଆମର ଗୋଟିଏ ଅନ୍ୟାଦର ନେସେରଲ୍ ସିଲିଣ୍ଡରରେ, 1 ml nitric acid ମିଶାଇଦେଲା ଆଉ ଭଲ୍ୟୁମ୍ ତାକୁ 50 ml ପର୍ଯ୍ୟନ୍ତ କରିଦେଲା। ତାପରେ ସେଇ 1 ml silver nitrate add କଲା, ଷ୍ଟିଅରିଂ କରିଦେଲା ଆଉ ଗୋଟେ ସାଇଡ଼୍ରେ ରଖିଦେଲା। ତାପରେ ପ୍ରୋସିଜିଓର କଲା। ତାପରେ ଆସିବ observation. Observe the opalescence developed from the test solution and compare with that of the standard solution. ତାପରେ ଅବଜର୍ଭ କରିବା ଯେ କେତେ ଓପାଲେସେନ୍ସ ବା ଟର୍ବିଡ଼ିଟି ହେଇଛି, ଟେଷ୍ଟ ସଲ୍ୟୁସନ୍ର କେତେ ହେଇଛି, ତାକୁ କମ୍ପାରିଜନ୍ କରିବା କାହା ସହିତ? ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ସହିତ। ଯେଉଁ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ଥିବ, ତା ସହିତ ଆମେ କମ୍ପାରିଜନ୍ କରିବା। ଆଉ if the test solution show less turbidity, then pass the test. ଯଦି ଟେଷ୍ଟ ସଲ୍ୟୁସନ୍ଟା ଲେସ୍ ଟର୍ବିଡ଼ିଟି, କମ୍ ଟର୍ବିଡ଼ିଟି ହେଇଥିବ, ତାହେଲେ ତାକୁ ପାସ୍ କରିଦେବା। ପାସ୍, ଟେଷ୍ଟକୁ ଆମେ ପାସ୍ କରିଦେବା, ଆମ ଟେଷ୍ଟ ସାମ୍ପଲ୍ ଠିକ୍ ଅଛି ତାହେଲେ। ତାପରେ ଆମେ ନେକ୍ସଟ ପ୍ରୋସିଜରକୁ ଆମେ ଯିବା ଆଉ ବିଭିନ୍ନ ପ୍ରକାର ଆମେ ଜିନିଷ ସେଠି ମ୍ୟାନୁଫ୍ୟାକ୍ଚରିଂ କରିପାରିବା। ଏଇ ପ୍ରକାର ହୋଇଥାଏ ଲିମିଟ୍ ଟେଷ୍ଟ। ବୁଝିପାରିଲେ? ଲିମିଟ୍ ଟେଷ୍ଟ, ଇମ୍ପ୍ୟୁରିଟିଜ୍କୁ କେତେ ଲିମିଟ୍ରେ ଅଛି ତାହା ଜାଣିବା ପାଇଁ ଏଇ ଟେଷ୍ଟ ଗୁଡ଼ାକ କରାଯାଇଥାଏ। ତାପରେ ଆସିବ limit test for sulphate. Limit test for sulphate ସେଇ ସମାନ ହେବ। ଆପାରାଟସ୍ ରିକ୍ୱାର୍ଡ଼ରେ ସେଇ ସମାନ ଆପାରାଟସ୍ ଯିବ। ମୁଖ୍ୟତଃ ସମସ୍ତ ଥିରେ ଯିବ ସେଇ ଆପାରାଟସ୍ ଗୁଡ଼ାକ। କେବଳ ଆମର ଆର୍ସେନିକ୍ରେ କେବଳ ଅନ୍ୟ ଜିନିଷ ଗୁଡ଼ାକ ଯିବ, ଗଜଏଟ୍ ଆପାରାଟସ୍ ସେଥିରେ ଯିବ ବା ନହେଲେ ସମସ୍ତ ଟେଷ୍ଟ ଗୁଡ଼ାକରେ ଏଇସବୁ ଆପାରାଟସ୍ ନିଆଯିବ: Nessler cylinder, pipette, stirring rod, beaker, stand, white tile. ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ଆପାରାଟସ୍ ରିକ୍ୱାରମେଣ୍ଟ ହେବ। ତାପରେ କେମିକାଲ ରିକ୍ୱାରମେଣ୍ଟରେ କ'ଣ ହେବ? Dilute HCl, dilute hydrochloric acid, dilute HCl test sample, dilute hydrochloric test sample ଥିବ। ତାପରେ ବେରିୟମ୍ କ୍ଲୋରାଇଡ଼୍ ଆଉ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍। ଏଇ ତିନିଟା ଜିନିଷ ଆମକୁ କେମିକାଲରେ ନିହାତି ଦରକାର ପଡ଼ିବ। ତାପରେ ଆସିଲା କେମିକାଲ ରିଏକ୍ସନ୍। ଦେଖନ୍ତୁ, ସଲଫେଟ୍ ଆୟନ୍ ରିଏକ୍ସନ୍ କଲା ବେରିୟମ୍ କ୍ଲୋରାଇଡ଼୍ କାହା ମିଡ଼ିଆରେ? ସଲଫ୍ୟୁରିକ୍ ଏସିଡ଼୍ ମିଡ଼ିଆରେ। ସଲଫ୍ୟୁରିକ୍ ଏସିଡ଼୍ ମିଡ଼ିଆରେ ସଲଫେଟ୍ ଆୟନ୍ ଏବଂ ବେରିୟମ୍ କ୍ଲୋରାଇଡ଼୍ ରିଏକ୍ସନ୍ କଲେ ଆମର ରିଜଲ୍ଟ ଆସିବ ବେରିୟମ୍ ସଲଫେଟ୍ ଏବଂ କ୍ଲୋରାଇଡ଼୍ ଆୟନ୍। ବେରିୟମ୍ ସଲଫେଟ୍ ଏବଂ କ୍ଲୋରାଇଡ଼୍ ଆୟନ୍ ପ୍ରଡ୍ୟୁସ୍ ହେବ। ପ୍ରିନ୍ସିପଲ୍ ଦେଖନ୍ତୁ, ଏହାର ପ୍ରିନ୍ସିପଲ୍ କ'ଣ ଏଇ ଟେଷ୍ଟର? In this limit test for the sulphate, the solution of the substance, ଏହି ଲିମିଟ୍ ଟେଷ୍ଟ ଯେଉଁ ହେବ, ଟେଷ୍ଟ ହେବ ସଲଫେଟ୍ର, the solution of the substance on the test is mix with the barium chloride reagent. Barium chloride reagent ସହିତ ଆମର ରିଏକ୍ସନ୍ ମାନେ ଇଏ କରିବ, ମାନେ ରିଏକ୍ସନ୍ କରିବ ବା ମିକ୍ସ କରିବ in the presence of dilute hydrochloric acid media. Dilute hydrochloric media ସହିତ ଆମେ ଯଦି ମିଡ଼ିଆରେ ତାକୁ ଇଏ କଲା ବା ରିଏକ୍ସନ୍ କଲେ ବା ମିଶାଇଲେ, ମିକ୍ସ କଲେ କାହାକୁ? ସଲଫେଟ୍ ଆୟନକୁ ବେରିୟମ୍ କ୍ଲୋରାଇଡ଼୍କୁ ମିଶାଇଲେ, ତାପରେ ବେରିୟମ୍ ସଲଫେଟ୍ ଆଉ କ୍ଲୋରାଇଡ଼୍ ଆୟନ, ଏ କ୍ଲୋରାଇଡ଼୍ ଆୟନଟା ବାହାରିଯିବ ଏବଂ ଟର୍ବିଡ଼ିଟି ପ୍ରଡ୍ୟୁସ୍ଡ ହେବ। ଏଇଟା ଟର୍ବିଡ଼ିଟି ପ୍ରଡ୍ୟୁସ୍ ହେବ। After this performance standard experiment in similar manner. ତାପରେ ଏଇଟା କରିସାରିଲା ପରେ ସିମିଲାର ମ୍ୟାନର୍ରେ ଆମେ ଆମର ଟେଷ୍ଟ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ବାହାର କରାଯିବ to know a quantity of sulphate ion। Sulphate ଆୟନ୍କୁ ମାନେ using potassium chloride। Potassium chloride ନେଇକି ଆମ ସଲଫେଟ୍ ଆୟନ୍ର ଆମର ଯେଉଁ ଇଏ କରାଯିବ, ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ତିଆରି କରାଯିବ। ତାପରେ ସେଥିରୁ ଯଦି ଲିମିଟ୍ ଟେଷ୍ଟରେ ଯଦି ଟର୍ବିଡ଼ିଟି କମ୍ ଦେଖେଇଲା ଟେଷ୍ଟ ସାମ୍ପଲ୍ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ରୁ, ତାହେଲେ ପାସ୍ କରାଯିବ ଟେଷ୍ଟକୁ। ଦେଖନ୍ତୁ, ପ୍ରୋସିଜିଓରରେ ସେଇ ସେମ୍ ଟେଷ୍ଟ ସଲ୍ୟୁସନ୍ ଗୋଟେ ପଟେ ଲେଖାଗଲା, ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ଗୋଟେ ପଟେ ଲେଖାଗଲା। Dissolve a specific quantity of substance in water and transfer to the Nessler cylinder. First ଷ୍ଟେପ୍ରେ ଆମେ କ'ଣ କଲା? ଗୋଟେ ବିକର ନେଲା, ବିକରରେ କିଛି ସ୍ପେସିଫିକ୍ କ୍ୱାଣ୍ଟିଟି ଅଫ୍ ସବଷ୍ଟାନ୍ସ ନେଲା, ତାକୁ ଡିଜଲ୍ଭ କଲା। ଆଉ ଡିଜଲ୍ଭ କରିସାରିଲା ପରେ ଆମେ ନେସଲର ସିଲିଣ୍ଡରକୁ ଟ୍ରାନ୍ସଫର୍ କରିଦେଲା। ତାପରେ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ କେମିତି କରିବା? Take 1 ml of 0.2089% W by V solution of potassium sulphate in another solution. ଆଉ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ପାଇଁ କ'ଣ କରିବା? ଗୋଟିଏ ସିଲିଣ୍ଡର, ଅନ୍ୟ ସିଲିଣ୍ଡରଟେ ନେବା, ନେସଲର ସିଲିଣ୍ଡର। ସେଇଥିରେ କ'ଣ କରିବା? 1 ml, 1 ml ନେବା 0.2098% weight by volume solution of potassium sulphate। Potassium sulphate ଯେଉଁ ଥିବ, ତାକୁ ଆମେ 1 ml ନେବା ଆଉ ଗୋଟିଏ ସିଲିଣ୍ଡରରେ। Add 2 ml of, second ଷ୍ଟେପ୍ରେ କ'ଣ କରିବା? Add 2 ml of dilute hydrochloric acid। ଆଉ 2 mLର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ ଏଡ଼୍ କରିଦେବା and make up the volume up to 45 ml। ଆଉ 45 ml କରିବା। ସେଥିରେ 50 ml କରିଦେଲା, ଆଉ ଯଦି ଭଲ୍ୟୁମ୍ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ 45 ml। 45 ml ଆମକୁ ଭଲ୍ୟୁମ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ by adding water। Adding water କରିକି ଆମକୁ 45 ml କରିବେ। ଠିକ୍ ସେକେଣ୍ଡ ଷ୍ଟେପ୍ରେ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ କ'ଣ ହେବ? 2 ml dilute hydrochloric acid ନେବା ଏବଂ make up the volume up to 45 ml। 45 ml ସେଇ ୱାଟର୍ ମାଧ୍ୟମରେ ଆମେ ତାକୁ କରିଦେବା 45 ml। ତାପରେ 3 ନମ୍ବର ଷ୍ଟେପ୍ରେ କ'ଣ କରିବା? Add 5 ml of barium sulphate reagent। 5 ml barium sulphate reagent ଦେଇଦେବା, ଏଡ଼୍ କରିବା ଆଉ ଷ୍ଟିଅର୍ ଇମିଡ଼ିଏଟଲି। ଷ୍ଟିଅର୍ ଇମିଡ଼ିଏଟ୍ କାରଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ କ'ଣ କରିବା? ଇନସଲ୍ୟୁବୁଲ୍ ମେଟେରିଆଲ୍ ଗୁଡ଼ିକ ସେଥିରେ ପ୍ରଡ୍ୟୁସ୍ ହେଇଯିବ। ପରେ ଯଦି ଆମେ ଷ୍ଟିଅରିଂ କରିବା, ତାହେଲେ ଇନସଲ୍ୟୁବୁଲ୍ ହେଇଯିବ, ସଲ୍ୟୁବୁଲ୍ ହେବ ନାହିଁ। ସେଥିପାଇଁ ସେ ଇନସଲ୍ୟୁବୁଲ୍ଟା ହିଁ ଆମକୁ ଟର୍ବିଡ଼ିଟି ଦେଖେଇବ, ବୁଝିପାରିଲେ? ସେଥିପାଇଁ ଆମକୁ ସାଙ୍ଗେ ସାଙ୍ଗେ ଷ୍ଟିଅର୍ କରିବାକୁ ପଡ଼ିବ କିଛି ଇଏ କରିବା ପାଇଁ। ଇମିଡ଼ିଏଟଲି ଇନସଲ୍ୟୁବୁଲ୍ ମେଟେରିଆଲ୍ ଯେହେତୁ ବାହାରିବ, ଆମକୁ ଇନସଲ୍ୟୁବୁଲ୍ ପାଇଁ ଷ୍ଟିଅରିଂ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ ବାଇ ଷ୍ଟିଅରିଂ ରଡ଼୍ ସହିତ। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ରଖିଦେବା। ଆମେ ଇନସଲ୍ୟୁବୁଲ୍କୁ ଷ୍ଟିଅର୍ କରିଦେଲେ ଯେ ମିଶିଯିବ। ତାପରେ 5 ମିନିଟ୍ ରଖିଦେଲେ ଷ୍ଟେବୁଲ୍ ହେଇଗଲା ପରେ ଆମେ ଚେକ୍ କରିବା। ଠିକ୍ ସେହିପରି ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ରେ 5 ml barium sulphate reagent ଦେଇଦେଲା ଆଉ ଷ୍ଟିଅର୍ କରିଦେଲା ଆଉ ତାକୁ 5 ମିନିଟ୍ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମର ଅବଜରଭେସନ୍ ଦେଖିବା। 5 ମିନିଟ୍ ରଖି ସାରିଲା ପରେ ଅବଜରଭେସନ୍ କରିବା। Observe the opalescence developed from the test solution and compare with that of the standard solution. ଆମେ ଯାହା ପାଇଥିଲେ, ଟେଷ୍ଟ ସାମ୍ପଲ୍ ଯେତେ ପାଇଥିଲେ, ଆମର ଟର୍ବିଡ଼ିଟି ଓପାଲେସେନ୍ସ ଯାହା ପାଇଥିବା, ଷ୍ଟାଣ୍ଡାର୍ଡ଼ ସହିତ ସଲ୍ୟୁସନ୍ ସହିତ କମ୍ପାରିଜନ୍ କରିବା। ଯଦି ଷ୍ଟାଣ୍ଡାର୍ଡ଼ ଠାରୁ ସେ ଯଦି କମ୍, ଲେସ୍ କ୍ୱାଣ୍ଟିଟି ଟର୍ବିଡ଼ିଟି ଦେଖାଉଛି, ତାହେଲେ ତାକୁ ପାସେସ୍ ଦ ଟେଷ୍ଟ, ଟେଷ୍ଟକୁ ଆମେ ପାସ୍ କରିଦେବା। If the test solution less the turbidity, then pass the test. ଯଦି ତାହା ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ସହିତ କମ୍ପାରିଜନ୍ କଲା, ଯଦି ସେ ତାର ଲେସ୍ ଟର୍ବିଡ଼ିଟି ଦେଖାଉଛି, ତାହେଲେ ଆମେ ତାକୁ ଟେଷ୍ଟକୁ ପାସ୍ କରିଦେବା। ଇଏ ହେଉଛି ଆମର limit test for chloride and limit test for sulphate। ଆଗ ଓଡ଼ିଆ ଭାଷା ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଆ ଫାର୍ମା ନେଇ ଆସିଛି ଓଡ଼ିଆ ଲାଙ୍ଗୁଏଜରେ diploma course, diploma in pharmacy course। ସମସ୍ତ ନୋଟ୍ ମାନେ ଗୁଡ଼ାକ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିଯିବ ଏବଂ ସମସ୍ତେ ନିଜେ ନିଜେ କିଛି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଓଡ଼ିଆ ଫାର୍ମାରେ ପ୍ରତ୍ୟେକ ଦିନ କିଛି ନା କିଛି ଅପଲୋଡ଼ ନିହାତି ଭାବେ ହେଉଥିବ। ତ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ସମସ୍ତେ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଯଦି କିଛି ବୁଝି ହେଉନାହିଁ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିହାତି ତା'ର ରିପ୍ଲାଏ ଦେବୁ। Thank you.